ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କୁ ସ୍ୱାଗତ କରୁଛି ଦେବ ଓଡ଼ିଆ ଟିଭିରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ 20ଟି ଖବର। ଯଦି ଆପଣଙ୍କୁ ଖବର ଗୁଡ଼ିକ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର। କେନ୍ଦ୍ରରେ କ୍ଷମତାସୀନ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଆଜି ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ନୂଆ pension scheme. Unified pension scheme ବା ୟୁପିଏସ୍ ଉପରେ ଆଜି କେନ୍ଦ୍ର କ୍ୟାବିନେଟ୍ର ମୋହର ବାଜିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ସରକାରୀ କର୍ମଚାରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ୟୁପିଏସ୍କୁ ମଞ୍ଜୁରୀ ଦେଇଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ନୂଆ ଯୋଜନା ଦ୍ୱାରା 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଉପକୃତ ହେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ 2024ରୁ 2025 ମାର୍ଚ୍ଚ ମଧ୍ୟରେ ଅବସର ନେଇଛନ୍ତି ବା ନେବେ, ସେମାନେ ମଧ୍ୟ ଏହି ପେନ୍ସନ୍ ଯୋଜନାର ଲାଭ ପାଇପାରିବେ। ଏହା ବ୍ୟତୀତ ସେମାନେ ସୁଧ ସହିତ ବକେୟା ଅର୍ଥ ମଧ୍ୟ ପାଇବେ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବିଶ୍ୱର ବିଭିନ୍ନ ଦେଶରେ ଉପଲବ୍ଧ ଯୋଜନାକୁ ଦେଖିବା ପରେ ଓ ଅନେକ ଲୋକଙ୍କ ସହ ଆଲୋଚନା କରିବା ପରେ ୟୁନିଫାଏଡ୍ ପେନ୍ସନ୍ ଯୋଜନା ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏହି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ସରକାରୀ କର୍ମଚାରୀମାନେ ଏନ୍ପିଏସ୍ ଓ ୟୁପିଏସ୍ ମଧ୍ୟରୁ ଯେଉଁଟା ଚାହିଁବେ ତାହା ନେଇପାରିବେ। କର୍ମଚାରୀମାନେ ଦୁଇଟି ପେନ୍ସନ୍ ସ୍କିମ୍ ମଧ୍ୟରୁ ଗୋଟିଏର ଲାଭ ଉଠାଇ ପାରିବେ। ଏଥିସହିତ ୟୁପିଏସ୍ରେ ସରକାରଙ୍କ ଅବଦାନ 18.5% ହେବ। ଏହି ଯୋଜନା 2025 ଏପ୍ରିଲ 1ରୁ ଲାଗୁ ହେବ। ୟୁପିଏସ୍ ଅଧୀନରେ କର୍ମଚାରୀମାନଙ୍କୁ ଅବସର ନେବାର ବର୍ଷକ ପୂର୍ବରୁ ଥିବା ବେସିକ୍ ପେର 50% ସେମାନଙ୍କୁ ପେନ୍ସନ୍ ଆକାରରେ ମିଳିବ। କର୍ମଚାରୀମାନେ 25 ବର୍ଷ କାମ କରିବା ପରେ ହିଁ ଏହି ପେନ୍ସନ୍ ପାଇବେ। ଯଦି କୌଣସି କର୍ମଚାରୀଙ୍କ ଦେହାନ୍ତ ହୋଇଯିବ, ତାହେଲେ ଏହି ଯୋଜନା ଅଧୀନରେ ପାରିବାରିକ ପେନ୍ସନ୍ ପାଇଁ ବି ବ୍ୟବସ୍ଥା ରହିବ। ମୃତକଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ 60% ଅର୍ଥ ପେନ୍ସନ୍ ଆକାରରେ ପାଇବେ। ଯଦି ଜଣେ କର୍ମଚାରୀଙ୍କ ସେବା 25 ବର୍ଷରୁ କମ୍ ଓ ସର୍ବାଧିକ 10 ବର୍ଷ ହୋଇଥିବ, ତେବେ ସେ ପ୍ରତି ମାସରେ 10,000 ଟଙ୍କା ପେନ୍ସନ୍ ଆକାରରେ ପାଇବ। ପରବର୍ତ୍ତୀ ଖବର, ନକ୍ସଲଙ୍କ ବିରୋଧରେ ଆର୍ ପାର୍ ଲଢ଼େଇ ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ସଜବାଜ। 2026 ମାର୍ଚ୍ଚ ସୁଦ୍ଧା ଦେଶ ନକ୍ସଲ ମୁକ୍ତ ହେବ ବୋଲି ଆଜି ସେ ଟାର୍ଗେଟ୍ ସେଟ୍ କରିଛନ୍ତି। ତାଙ୍କ କହିବା କଥା ଯେ ଆମ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ନକ୍ସଲବାଦ ସବୁଠୁ ବଡ଼ ବିପଦ, ତେଣୁ ସେମାନଙ୍କ ମୂଳପୋଛ ହେବା ଜରୁରୀ। ଏହି ଗ୍ରୁପ୍ ବିରୋଧରେ ଶେଷ ପ୍ରହାର ପାଇଁ ଗୋଟିଏ ଶକ୍ତିଶାଳୀ ଓ କଠୋର ରଣନୀତି ଆବଶ୍ୟକ ବୋଲି ଶ୍ରୀ ଶାହା କହିଛନ୍ତି। ଛତିଶଗଡ଼ରେ ଥିବା ଅମିତ ଶାହା ଆଜି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, କେନ୍ଦ୍ର ଓ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ରାଜ୍ୟରେ ମାଓବାଦୀ ଉପସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ସେ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ସେହିପରି କେନ୍ଦ୍ର ସରକାର ମଧ୍ୟ ଗୋଟିଏ ନୂଆ ଆତ୍ମସମର୍ପଣ ନୀତି ଆସନ୍ତା 2 ମାସ ମଧ୍ୟରେ ଆଣିବେ ବୋଲି ଅମିତ ଶାହା କହିଛନ୍ତି। ମାଓ ହିଂସା ଗଣତନ୍ତ୍ର ପାଇଁ ଗୋଟିଏ ଚ୍ୟାଲେଞ୍ଜ। ମାଓବାଦୀ ହିଂସା ଯୋଗୁଁ ଦେଶରେ 17,000 ଲୋକଙ୍କ ଜୀବନ ଯାଇଛି। ପରବର୍ତ୍ତୀ ଖବର, 11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ଦେବେ ପ୍ରଧାନମନ୍ତ୍ରୀ। ଏସ୍ଏଚ୍ଜି ଗୁଡ଼ିକ ପାଇଁ ରହିଛି ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କୁ ପ୍ରମାଣପତ୍ର ବାଣ୍ଟିବା ସହିତ ସେମାନଙ୍କୁ ସମ୍ବୋଧିତ କରିବେ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରର ତୃତୀୟ ପାଳିରେ ଏହି 11 ଲକ୍ଷ ମହିଳା ଲକ୍ଷପତି ଦିଦି ହୋଇଛନ୍ତି। ନୂଆ 11 ଲକ୍ଷ ଲକ୍ଷପତି ଦିଦିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ଜାଲଗାଁରେ ଅନୁଷ୍ଠିତ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରମାଣପତ୍ର ଦେବା ସହିତ ସମ୍ମାନିତ କରିବେ। ଏହା ସହିତ ପ୍ରଧାନମନ୍ତ୍ରୀ ସାରା ଦେଶର ଲକ୍ଷପତି ଦିଦିଙ୍କ ସହିତ ଭାବ ବିନିମୟ କରିବେ। ପ୍ରଧାନମନ୍ତ୍ରୀ ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକ ପାଇଁ 2500 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିବେ। ଏହାଦ୍ୱାରା 4.3 ଲକ୍ଷ ଏସ୍ଏଚ୍ଜିର 48 ଲକ୍ଷ ସଦସ୍ୟ ଉପକୃତ ହେବେ। ଏହା ସହିତ ପ୍ରଧାନମନ୍ତ୍ରୀ 5000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଗାମୀ ଦିନରେ ଆଳୁ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀ ମାଝୀ ଓୟୁଏଟି କାର୍ଯ୍ୟକ୍ରମରେ ଯୋଗଦେବା ପରେ ଗଣମାଧ୍ୟମକୁ କହିଥିଲେ ଯେ ପୂର୍ବ ସରକାର ଆଳୁ, ପିଆଜ ଓ ପଣସ ମିଶନ ବିଫଳ ମାରିଥିଲା। ଫଳରେ ଆଳୁ ଦର ବଢ଼ିଥିଲା, ଯେଉଁ କାରଣରୁ ଚଳିତ ବର୍ଷ ସରକାରକୁ ବହୁତ ହଇରାଣ ହେବାକୁ ପଡ଼ିଲା। ଆଲୋଚନା ପରେ ବି ଆଳୁ ଛାଡ଼ିଲେ ନାହିଁ ପଶ୍ଚିମବଙ୍ଗ ସରକାର। ସେଠାରେ ବ୍ୟବସାୟୀ ଚାପ ପକାଇବା ଦ୍ୱାରା ସେମାନେ ଆଳୁ ଛାଡ଼ିବାକୁ ରାଜି ହେଲେ। ବର୍ତ୍ତମାନ ସରକାର ଆଗାମୀ ଦିନରେ ଆଳୁ ଅଭାବ ବିକ୍ରି କରିବାକୁ ପ୍ରସ୍ତୁତ। ଏହି ସମସ୍ୟାର ସମାଧାନ ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ସବୁ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ସହ ଆଳୁ ଚାଷରେ ସ୍ୱାବଲମ୍ବୀ ହେବାକୁ ପଡ଼ିବ। ଆଳୁ ଉପରେ ଅଧିକ ଗବେଷଣା କରିବା ସହିତ ରାଜ୍ୟକୁ ସ୍ୱାବଲମ୍ବୀ କରିବାକୁ ମୁଖ୍ୟମନ୍ତ୍ରୀ ବୈଜ୍ଞାନିକ ଓ ଗବେଷକଙ୍କୁ ଆହ୍ୱାନ ଦେଇଥିଲେ। ପରବର୍ତ୍ତୀ ଖବର, ଆରଜି କର ମେଡ଼ିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଅଡ଼ୁଆ ବଢ଼ିଛି। ହସ୍ପିଟାଲର ସେମିନାର ରୁମ୍ରେ ଟ୍ରେନି ମହିଳା ଡାକ୍ତରଙ୍କ କ୍ଷତାକ୍ତ ମୃତଦେହ ମିଳିବା ଦିନଠାରୁ ସନ୍ଦୀପ ବିବାଦରେ ରହିଛନ୍ତି।
ସିବିଆଇ ତାଙ୍କୁ ମାରାଥନ ଜେରା କରିବାରେ ଲାଗିଛି। ଏବେ ସିବିଆଇ ତାଙ୍କ ନାଁରେ ଆର୍ଥିକ ଅନିୟମିତତା ମାମଲା ରୁଜୁ କରିଛି। ତାଙ୍କ କାର୍ଯ୍ୟକାଳ ସମୟରେ ହସ୍ପିଟାଲରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବା ସିବିଆଇ ଜାଣିବାକୁ ପାଇଛି। ଏକଥା ଜଣାପଡ଼ିବା ପରେ ସିବିଆଇ ଦୁର୍ନୀତି ନିବାରଣ ଶାଖା ପକ୍ଷରୁ ତାଙ୍କ ନାଁରେ ଏତଲା ଦାୟର କରାଯାଇଛି। ଏତଲା କପି ସିଜିଏମ୍ କୋର୍ଟରେ ସିବିଆଇ ଦାଖଲ କରିଛି। କୋର୍ଟରେ ସିବିଆଇ ଏତଲା ଦାଖଲ କରିଥିବାରୁ ସନ୍ଦୀପ ଘୋଷଙ୍କ ଗିରଫ ସମ୍ଭାବନା ବଢ଼ିଛି। ସେପଟେ ସାମ୍ନାକୁ ଆସିଛି କୋଲକାତା ଲଜ୍ଜାର ବଡ଼ ପ୍ରମାଣ। ସାମ୍ନାକୁ ଆସିଲା ଅଭିଯୁକ୍ତ ସଞ୍ଜୟର ସିସିଟିଭି ଫୁଟେଜ, ଯାହା ଘଟଣା ଦିନର ତଥା ଅଗଷ୍ଟ 9 ତାରିଖ ବୋଲି କୁହାଯାଇଛି। ଅଭିଯୁକ୍ତ ସଞ୍ଜୟ ରାୟ ହସ୍ପିଟାଲର ଚତୁର୍ଥ ମହଲାରେ ଥିବା କାର୍ଡ଼ିଓଲୋଜି ବିଭାଗର ସେମିନାର ହଲକୁ ଯାଉଥିବା ଭିଡ଼ିଓରେ ନଜର ଆସିଛି। କୋଲକାତା ପୁଲିସ ଓ ସିବିଆଇ ତଦନ୍ତରୁ ମିଳିଥିବା ତଥ୍ୟ ଅନୁଯାୟୀ, ସେଦିନ ରାତିରେ ସେମିନାର ହଲକୁ ଯାଇଥିଲେ ମୋଟ 6 ଜଣ। ପରବର୍ତ୍ତୀ ଖବର, ପିପିଲିରେ ବାର୍ଡ ଫ୍ଲୁ ଆତଙ୍କ। 13 ଜଣିଆ ଡାକ୍ତରୀ ଟିମ୍ ଓ ପିପିଲି ପ୍ରାଣୀ ଚିକିତ୍ସା ଅଧିକାରୀ ଘଟଣାକୁ ତଦନ୍ତ କରୁଛନ୍ତି। ପିପିଲିରେ 47ଟି କୁକୁଡ଼ା ଫାର୍ମରୁ ପାଖାପାଖି 20,000ରୁ ଅଧିକ କୁକୁଡ଼ାଙ୍କୁ ମରାଯିବାକୁ ଅନୁମାନ କରାଯାଇଛି। ପୂର୍ବରୁ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରିଯିବା ଫଳରେ ଆନିମାଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁକୁଡ଼ାର ରକ୍ତ, ମଳମୂତ୍ର, କଫ ସଂଗ୍ରହ କରାଯାଇଛି। ମଲା କୁକୁଡ଼ାକୁ ସାଥିରେ ନେଇ ଏହାକୁ ପରୀକ୍ଷା କରାଯିବା ପାଇଁ ଭେଲୋର ପରୀକ୍ଷା ପାଇଁ ପଠାଯାଇଥିଲା। ନମୁନାରୁ ପଜିଟିଭ୍ ଆସିଥିବା ବେଳେ ଏହା ବାର୍ଡ ଫ୍ଲୁ ବୋଲି ଜଣାପଡ଼ିଛି। ପଜିଟିଭ୍ ବାହାରିବା ପରେ ବିଭିନ୍ନ କୁକୁଡ଼ା ଫାର୍ମରେ କୁକୁଡ଼ା ମରାଯିବା ନେଇ ବିଭାଗ ପ୍ରସ୍ତୁତ ହେଉଛି। ସେପଟେ ଚାଷୀ କିଭଳି କ୍ଷତିପୂରଣ ପାଇବ, ତାହା ଉପରେ ପ୍ରଶ୍ନ ଉଠାଇଛନ୍ତି କୁକୁଡ଼ା ଚାଷୀ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପବନ ଯୋଗୁଁ ସୃଷ୍ଟି ହୋଇଥିବା ଖରାପ ପାଗରେ ଘଟିଛି ଅଘଟଣ। ଖରାପ ପାଗ ଯୋଗୁଁ ପୁନେରେ ଗୋଟିଏ ହେଲିକପ୍ଟର କ୍ରାସ୍ ହୋଇଯାଇଛି। କ୍ୟାପ୍ଟେନଙ୍କୁ ମିଶାଇ ହେଲିକପ୍ଟର ମୋଟ 4 ଜଣ ଲୋକ ଥିଲେ। ଗୋଟିଏ ଜଙ୍ଗଲ ଭିତରେ ଏହା କ୍ରାସ୍ ହୋଇ ଛିନଛତ୍ର ହୋଇଯାଇଛି। ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ କୁହାଯାଇଛି, AW139 ହେଲିକପ୍ଟରଟି ମୁମ୍ବାଇର ଜୁହୁରୁ ଉଡ଼ାଣ ଭରିଥିଲା। ଏହା ହାଇଦ୍ରାବାଦ ଯାଉଥିଲା, କିନ୍ତୁ ଅଧା ବାଟରେ ଖରାପ ପାଗ ଯୋଗୁଁ ପୁନେର ପୌଦ ଅଞ୍ଚଳରେ ଏହା କ୍ରାସ୍ ହୋଇଯାଇଛି। ହେଲିକପ୍ଟର କ୍ୟାପ୍ଟେନ୍ ଆନନ୍ଦ କ୍ରାସ୍ ଯୋଗୁଁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ହେଲିକପ୍ଟରରେ ବାକି 3 ଜଣ ଲୋକ ସାମାନ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ଆଗାମୀ 3 ଦିନ ଧରି ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋହର ମହାନ୍ତି ଆଜି ଏହି ସୂଚନା ଦେଇଛନ୍ତି। ଆଜି ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରୁ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି 8:30ରୁ 26 ତାରିଖ ସକାଳ 8:30 ମଧ୍ୟରେ ରାଜ୍ୟର କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଯାଞ୍ଚ ଓ ମରାମତି ପାଇଁ ଏଏସ୍ଆଇ ଡିଜିକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅତିଶୀଘ୍ର ଏଏସ୍ଆଇ ତରଫରୁ ଯାଞ୍ଚ କାର୍ଯ୍ୟ ସମ୍ପନ୍ନ କରି ମରାମତି କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଉନ୍ନତ ଅନୁଷ୍ଠାନ ଯଥା ଆଇଆଇଟି ବିଶେଷଜ୍ଞ ଓ ସିବିଆର୍ଆଇ ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ ପାଇଁ ଅନୁରୋଧ କରାଯାଇଛି। ଏଥିନିମନ୍ତେ ଅତ୍ୟାଧୁନିକ ଯନ୍ତ୍ରପାତିର ଲେଜର ସ୍କାନିଂ, ଜିପିଆର୍ଏସ୍ ଭଳି ଅତ୍ୟାଧୁନିକ ଭାବରେ ଯାଞ୍ଚ କରିବା ପାଇଁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାଞ୍ଚ ସମୟରେ ନୀତିକାନ୍ତି କିପରି ବ୍ୟାଘାତ ନ ହେବ, ତା ପାଇଁ ଛତିଶା ନିଯୋଗରେ ଓ ପରିଚାଳନା କମିଟି ତରଫରୁ ନୀତିର ସାରଣୀ କରାଯିବ। ଯାଞ୍ଚ ଓ ମରାମତି ପାଇଁ ପୂର୍ବରୁ ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଇଛି, ସେହି କ୍ରମରେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯିବା ପାଇଁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର, ବହୁଳ ମାତ୍ରାରେ ବିକ୍ରି ହେଉଥିବା 156ଟି ଫିକ୍ସଡ ଡୋଜ୍ କମ୍ବିନେସନ୍ ବା ଏଫ୍ଡିସି ଔଷଧକୁ ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ଜ୍ୱର, ଥଣ୍ଡା, ଯନ୍ତ୍ରଣା ଓ ଆଲର୍ଜି ପାଇଁ ଏହି ଔଷଧଗୁଡ଼ିକ ସାଧାରଣତଃ ବ୍ୟବହାର କରାଯାଇଥାଏ। ଏହା ମଧ୍ୟରେ ଅନେକ ଆଣ୍ଟିବାୟୋଟିକ୍, ପେନ୍କିଲର ଓ ମଲ୍ଟିଭିଟାମିନ୍ ରହିଛି। ମଣିଷ ଶରୀର ଉପରେ ଏଗୁଡ଼ିକର କୁପ୍ରଭାବ ପକାଉଥିବାରୁ ଏହି ଔଷଧଗୁଡ଼ିକ ଉପରେ ନିଷେଧାଦେଶ ଜାରି କରିଛନ୍ତି ସରକାର। ଦୁଇ ବା ଅଧିକ ସକ୍ରିୟ ଫାର୍ମାସ୍ୟୁଟିକାଲ ଉପାଦାନକୁ ଆନୁପାତିକ ହାରରେ ନିଆଯାଇ ଏହି ଏଫ୍ଡିସି ଔଷଧ ପ୍ରସ୍ତୁତ କରାଯାଇଥାଏ। ଏହାକୁ କକଟେଲ ଔଷଧ ବୋଲି ମଧ୍ୟ କୁହାଯାଇଥାଏ।
ଏହି କମ୍ବିନେସନ୍ ଗୁଡ଼ିକରେ ଏପରିକି ଆଣ୍ଟିବ୍ୟାକ୍ଟେରିଆଲ ଔଷଧରେ ଚିକିତ୍ସା ସମ୍ପର୍କିତ ତଥ୍ୟଭିତ୍ତିକ ଚୁକ୍ତି ନଥିବା ଓ ମଣିଷ ଶରୀରକୁ ଏହା କ୍ଷତି ପହଞ୍ଚାଉଥିବା ଡ୍ରଗ୍ସ ଟେକ୍ନିକାଲ ଆଡଭାଇଜରୀ କମିଟି ବା DTAB ଜାଣିବାକୁ ପାଇଛି। ଏହାକୁ ଆଧାର କରି ସରକାର ଏହି ବ୍ୟାନ୍ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 3 ନାମଲେଖା ଗାଇଡ଼ଲାଇନରେ ପରିବର୍ତ୍ତନ ହୋଇଛି। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଲେ ବି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିବ। ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟାରେ ଭାଗ ନେଇପାରିବେ ଛାତ୍ରଛାତ୍ରୀ। ପ୍ରେସମିଟ୍ରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଛାତ୍ରଛାତ୍ରୀଙ୍କ ହିତ ଦୃଷ୍ଟିରୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଏନେଇ ୱେବସାଇଟ୍ ଆଉ ଥରେ ଖୋଲାଯାଇଛି। ଆସନ୍ତା ବର୍ଷଠୁ ଏହି ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। 2024 ଓ 25 ଶିକ୍ଷାବର୍ଷରେ ଯୁକ୍ତ 3 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା ଗତ 12 ତାରିଖରୁ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଆସନ୍ତା 26 ତାରିଖ ଯାଏଁ ଚାଲିବ। ପରବର୍ତ୍ତୀ ଖବର, ଚିକିଟି ମଦମୃତ୍ୟୁ ଘଟଣା ପରେ ଆକ୍ସନରେ କମିଶନରେଟ୍ ପୋଲିସ। ଭୁବନେଶ୍ୱରର ସାଲିଆସାହିରେ ତିନିଟି ସ୍ଥାନରେ ବଡ଼ ଧରଣର ରେଡ୍ ହୋଇଛି। ମଦ, ପୋଚ୍ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ମଦ ତିଆରିରେ ବ୍ୟବହାର କରାଯାଉଥିଲା କେମିକାଲ। ରାଜ୍ୟରେ ମଦମୃତ୍ୟୁ ଘଟଣା ପରେ ସଜାଗ ହୋଇଛି ପୋଲିସ। ଭୁବନେଶ୍ୱର ସାଲିଆସାହିରେ ବେଆଇନ ମଦଭାଟିରେ ବୁଲଡୋଜର ବୁଲିଥିବା ବେଳେ ବାଙ୍କିରେ ଚଢ଼ାଉ କରି ବିପୁଳ ପରିମାଣର ଚୋରା ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଚଢ଼ାଉ ବେଳେ ମଦ, ପୋଚ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ବ୍ୟାପକ ପରିମାଣର ପୋଚ୍ ଓ ଦେଶୀ ମଦ ନଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ବନ୍ଦ ଘରୁ ମିଳିଲା କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ। ମୃତା ଯୁବତୀ ଜଣକ ମୋନାଲିସା ହେମ୍ବ୍ରମ ବୋଲି ଜଣାପଡ଼ିଛି। ସେ ଭୋଗରାଇ ବ୍ଲକରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ। ମୋନାଲିସା ହେମ୍ବ୍ରମଙ୍କ ଘର ବାରିପଦାରେ। ସେ ଭୋଗରାଇ ବ୍ଲକରେ ପ୍ରଥମେ ଚାକିରି କରିଥିବା ବେଳେ ଭଡ଼ା ନେଇ ରହୁଥିଲେ। ମାତ୍ର କାଲି ପ୍ରାୟ ସକାଳ 10ଟା ପର୍ଯ୍ୟନ୍ତ ସେ ନିଜ ରୁମ୍ କବାଟ ଖୋଲିନଥିଲେ। ପଡ଼ୋଶୀମାନେ ବହୁତ ସମୟ କବାଟ ବାଡ଼ାଇବା ପରେ ବି ମୋନାଲିସା କବାଟ ନ ଖୋଲିବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କବାଟ ଭାଙ୍ଗିବା ପରେ ମୋନାଲିସାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲା। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଆଣିଲା ସବୁଠୁ ଶସ୍ତା ପ୍ଲାନ୍। ବର୍ଷେ ପର୍ଯ୍ୟନ୍ତ ମାଗଣା କଲ୍, ପ୍ରତିଦିନ ମିଳିବ 3 ଜିବି ଡାଟା। ବିଏସ୍ଏନ୍ଏଲ୍ର ଏହି ଯୋଜନା ମୂଲ୍ୟ ରହିଛି ମାତ୍ର 2999 ଟଙ୍କା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଆଜି ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଘରୋଇ କମ୍ପାନୀଗୁଡ଼ିକର ରିଚାର୍ଜ ଯୋଜନା ମହଙ୍ଗା ହେବା ପରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିଛି। ଘରୋଇ କମ୍ପାନୀଗୁଡ଼ିକ କିଛି ଦିନ ପୂର୍ବରୁ ସେମାନଙ୍କ ଯୋଜନାକୁ 600ରୁ 800 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ନିକଟରେ ବିଏସ୍ଏନ୍ଏଲ୍ 666 ଟଙ୍କାର ଯୋଜନା ପ୍ରସ୍ତୁତ କରିଛି, ଯେଉଁଥିରେ ସମସ୍ତ ନେଟୱାର୍କରେ ଅସୀମିତ କଲିଂ ଉପଲବ୍ଧ ଅଛି। ଏହା ବ୍ୟତୀତ 105 ଦିନର ମୋଟ ବୈଧତା ଉପଲବ୍ଧ। ବିଏସ୍ଏନ୍ଏଲ୍ର ଏହି ଯୋଜନାଟି ପ୍ରତିଦିନ 2 ଜିବି ଡାଟା ସହିତ ଆସିଥାଏ। ପରବର୍ତ୍ତୀ ଖବର, ପୁଣି ତ୍ୱରାନ୍ୱିତ ହେବ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାମ। ଜୋରସୋରରେ କାମ ଆଗେଇବ। ଡିସେମ୍ବର ସୁଦ୍ଧା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଅଧିକ କାରିଗର ଓ ଶ୍ରମିକଙ୍କୁ ନିୟୋଜିତ କରାଯିବ। ପଥର କାମରେ ଅଭିଜ୍ଞତା ରଖିଥିବା ରାଜସ୍ଥାନର କଣ୍ଟ୍ରାକ୍ଟର ଓ ଶ୍ରମିକଙ୍କୁ ଯୋଗାଯୋଗ କରାଯାଇଛି। ଏହି ସୂଚନା ଦେଇଛନ୍ତି ରାମ ମନ୍ଦିର ନିର୍ମାଣ ସମିତି ଅଧ୍ୟକ୍ଷ ନୃପେଶ ମିଶ୍ର। ବର୍ତ୍ତମାନ ସୁଦ୍ଧା ରାମ ମନ୍ଦିରର ପ୍ରଥମ ମହଲା ନିର୍ମାଣ କାମ 90% ଶେଷ ହୋଇଛି। ଏବେ ଫୋକସରେ ରହିଛି ଦ୍ୱିତୀୟ ମହଲା ଓ ଶିଖର କାମ। ଡିସେମ୍ବର 24 ତାରିଖ ସୁଦ୍ଧା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ହାତରେ ଆଉ ରହିଲା ମାତ୍ର 4 ମାସ। ଏହି ସମୟ ଭିତରେ କିଭଳି ନିର୍ମାଣ କାମକୁ ଶେଷ କରାଯିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଛାତ୍ରଛାତ୍ରୀଙ୍କର ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର ଓ ପରିସଂଖ୍ୟାନ ଫିଲ୍ଡ ସର୍ଭେୟର ବା ଏଏସ୍ଏଫ୍ଏସ୍ ଆଦି ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଏହି ସମସ୍ତ ପଦ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା 2023 ଆଇଭିର ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା ବା ସିବିଆର୍ଟି ମୋଡ଼ରେ ପ୍ରିଲିମ୍ସ ଅନୁଷ୍ଠିତ ହେବ। ସେପ୍ଟେମ୍ବର 20ରୁ ପରୀକ୍ଷା ଆରମ୍ଭ ହୋଇ ତାହା ଅକ୍ଟୋବର 20 ପର୍ଯ୍ୟନ୍ତ ଚାଲିବ। ଏନେଇ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା OSSSC ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ମହାକାଶ ଗବେଷଣା କ୍ଷେତ୍ରରେ ଆଉ ପାଦେ ଆଗେଇଛି ଭାରତ। ଦେଶର ପ୍ରଥମ ପୁନଃ ବ୍ୟବହାରକ୍ଷମ ହାଇବ୍ରିଡ୍ ରକେଟ୍ RHUMI 1ର ଉତ୍କ୍ଷେପଣ ସଫଳ ହୋଇଛି। ଆଜି ଚେନ୍ନାଇସ୍ଥିତ ଇଷ୍ଟକୋଷ୍ଟ ରୋଡ଼ରେ ଥିବା ମାରିନା ବେଳାଭୂମିରେ ଏହି ହାଇବ୍ରିଡ୍ ରକେଟ୍ର ଉତ୍କ୍ଷେପଣ କରାଯାଇଛି।
ବିଶ୍ୱ ତାପମାତ୍ରା ଏବଂ ଜଳବାୟୁ ପରିବର୍ତ୍ତନ ଉପରେ ଗବେଷଣା ଉଦ୍ଦେଶ୍ୟରେ ଏହି ରକେଟ୍ ଉତ୍କ୍ଷେପଣ କରାଯାଇଛି। ତାମିଲନାଡୁ ସ୍ଥିତ ଷ୍ଟାର୍ଟଅପ୍ କମ୍ପାନୀ ସ୍ପେସ୍ ଜୋନ୍ ଇଣ୍ଡିଆ ଏହି ରକେଟ୍ ଉତ୍କ୍ଷେପଣ କରିଛି। 80 କିଲୋଗ୍ରାମ ବିଶିଷ୍ଟ RHM-1କୁ ମୋବାଇଲ ଲଞ୍ଚର ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣ ପରେ ଏହା ଉପ ଅର୍ବିଟାଲ ଅଞ୍ଚଳରେ 50ଟି ପିକୋ ସାଟେଲାଇଟ୍ ଏବଂ ତିନୋଟି କ୍ୟୁବ୍ ସାଟେଲାଇଟ୍କୁ ରିଲିଜ୍ କରିଥିବା କ୍ରିଉ ସଦସ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଜାରି ରହିଛି। ତେଣୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଆଖିରେ ରଖି ହୀରାକୁଦର ଆଉ ଆଠଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ତଳିଆ ଅଞ୍ଚଳରେ ଏହାକୁ ନେଇ ଆତଙ୍କ ଖେଳିଯାଇଛି। କିନ୍ତୁ ଏସ୍ଆର୍ସିଙ୍କ କହିବା କଥା ହେଲା, କୌଣସି ବନ୍ୟାର ଭୟ ନାହିଁ। ପରବର୍ତ୍ତୀ ଖବର, ରିଲିଜର ନବମ ଦିନରେ 300 କୋଟି ଟଙ୍କା ପାର କଲା ମୁଭି ସ୍ତ୍ରୀର ଦ୍ୱିତୀୟ ଭାଗ। ହାଉସଫୁଲ୍ ସହିତ ସଫଳତାପୂର୍ବକ ଆଗେଇ ଚାଲିଛି ସ୍ତ୍ରୀର ଦ୍ୱିତୀୟ ଭାଗ। ଶ୍ରଦ୍ଧା କପୁର ଓ ରାଜକୁମାର ରାଓଙ୍କ ଅଭିନୀତ ଏହି ସିନେମାକୁ ଦର୍ଶକଙ୍କ ଭଲ ରେସ୍ପନ୍ସ ମିଳିଛି। ରିଲିଜ୍ ହେବାର ସପ୍ତାହ ମଧ୍ୟରେ ସ୍ତ୍ରୀ ଦ୍ୱିତୀୟର ବକ୍ସ ଅଫିସ୍ କଲେକ୍ସନ 300 କୋଟି ଟଙ୍କା ପାର କରିଛି। ସ୍ତ୍ରୀ ଦ୍ୱିତୀୟ ରିଲିଜ୍ର ପ୍ରଥମ ଦିନରେ 51.8 କୋଟି ଟଙ୍କା ସହ ଓପନିଂ କରିଥିଲା। ବୁଧବାର ଅଗଷ୍ଟ 21 ପେଡ୍ ପ୍ରିଭ୍ୟୁ ସହ ଘରୋଇ ବକ୍ସ ଅଫିସରେ 308 କୋଟି ଟଙ୍କା ଆୟ କରିଥିଲା। ସେହିପରି ନବମ ଦିନରେ ମୋଟ 327 କୋଟି ଟଙ୍କା ନେଟ୍ ଆୟ କରିଛି। ରିପୋର୍ଟ ଅନୁସାରେ ସମଗ୍ର ବିଶ୍ୱରେ ସ୍ତ୍ରୀ ଦ୍ୱିତୀୟ ଭାଗର ଆୟ ହେଲା 456 କୋଟି ଟଙ୍କା। ସ୍ତ୍ରୀ ଦ୍ୱିତୀୟ ଭାଗ ମୁଭିଟି ଅଗଷ୍ଟ 15 ତାରିଖରେ ରିଲିଜ୍ କରିଥିଲା। ପରବର୍ତ୍ତୀ ଖବର, ସନ୍ନ୍ୟାସ ନେଲେ ଭାରତୀୟ କ୍ରିକେଟ ଟିମ୍ର ଗବ୍ବର ତଥା ଷ୍ଟାର ଓପନର ଶିଖର ଧାୱନ। 14 ବର୍ଷର କ୍ରିକେଟ ଯାତ୍ରାରେ ଲାଗିଲା ଫୁଲଷ୍ଟପ୍। ସେ କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଜାରି କରି ସେ ଉଭୟ ଅନ୍ତର୍ଜାତୀୟ ଓ ଘରୋଇ କ୍ରିକେଟରୁ ଅବସର ନେଇଥିବା ଘୋଷଣା କରିଛନ୍ତି। ଶିଖର ଧାୱନ ନିଜ କ୍ୟାରିୟରରେ 34ଟି ଟେଷ୍ଟ, 167 ଦିନିକିଆ ଓ 68ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 2013ରେ ଟେଷ୍ଟ କ୍ୟାରିୟର ଆରମ୍ଭ କରି 34 ମ୍ୟାଚ୍ରୁ 40 ଆଭରେଜରେ 2315 ରନ୍ ସଂଗ୍ରହ କରିଥିଲେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ସବୁଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ଏକ ପରବର୍ତ୍ତୀ ଖବରରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।